ଜଳେଶ୍ୱର ଓକିଲ ସଂଘ ନିର୍ବାଚନର ଫଳାଫଳ ଘୋଷିତ। ସଭାପତି କୁଞ୍ଜ ବିହାରୀ ଦାସ, ସମ୍ପାଦକ ରାଜେଶ କୁମାର ପାତ୍ର, କୋଷାଧ୍ୟକ୍ଷ ବିନୋଦ କୁମାର ଗିରି ନିର୍ବାଚିତ। ଜଳେଶ୍ୱର ଓକିଲ ସଂଘର ନିର୍ବାଚନ ଆଜି ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 8ଟାରୁ ଭୋଟ ଦାନ ପ୍ରକ୍ରିୟା ଆରମ୍ଭ ହୋଇ ଅପରାହ୍ନ 3ଟାରେ ଶେଷ ହୋଇଥିଲା। 141 ଜଣ ମତଦାତାଙ୍କ ମଧ୍ୟରୁ 135 ଜଣ ଭୋଟଦାନ କରିଥିଲେ। 3ଟା 15 ମିନିଟ୍ ସମୟରେ ଭୋଟ ଗଣନା ଆରମ୍ଭ ହୋଇଥିବା ବେଳେ ମୁଖ୍ୟତଃ ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ପଦବୀ ପାଇଁ ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଥିଲା। କିନ୍ତୁ ସଭାପତି ପଦବୀ ପାଇଁ ତ୍ରିମୁଖୀ ଲଢ଼େଇ ହୋଇଥିଲା। ମଇଦାନରେ ଥିଲେ ଦେବକାନ୍ତ କାସ୍ତ, କୁଞ୍ଜବିହାରୀ ଦାସ ଓ ପୂର୍ଣ୍ଣେନ୍ଦୁ ଆଚାର୍ଯ୍ୟ। କୁଞ୍ଜବିହାରୀ ଦାସ 70 ଖଣ୍ଡ ଭୋଟ ପାଇଥିଲା ବେଳେ ଦେବକାନ୍ତ କାସ୍ତ 52 ଖଣ୍ଡ ଭୋଟ ପାଇଥିଲେ। ସେହିପରି ପୂର୍ଣ୍ଣେନ୍ଦୁ ଆଚାର୍ଯ୍ୟ 12 ଖଣ୍ଡ ହୋଇଥିଲେ। ତେବେ କୁଞ୍ଜବିହାରୀ ଦାସ 18 ଖଣ୍ଡ ଭୋଟ ପାଇ ଅଧିକ ପାଇ ବିଜୟ ଲାଭ କରିଥିଲେ। ସମ୍ପାଦକ ପଦବୀ ପାଇଁ ଏଠାରେ ବିଜନ କୁମାର ଦେ ଓ ରାଜେଶ କୁମାର ପାତ୍ରଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ବିଜନ କୁମାର ଦେ 55 ଖଣ୍ଡ ଭୋଟ ପାଇଥିଲା ବେଳେ ରାଜେଶ କୁମାର ପାତ୍ର 80 ଖଣ୍ଡ ଭୋଟ ପାଇ ସିଧାସଳଖ 25 ଖଣ୍ଡ ଅଧିକ ଭୋଟ ପାଇ ବିଜୟ ଲାଭ କରିଥିଲେ। ସେହିପରି କୋଷାଧ୍ୟକ୍ଷ ପଦବୀ ପାଇଁ ବିନୋଦ କୁମାର ଗିରି ଓ ଫାଲ୍ଗୁନୀ ପାଣିଗ୍ରାହୀଙ୍କ ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ବିନୋଦ କୁମାର ଗିରି 69 ଖଣ୍ଡ ଭୋଟ ପାଇଥିଲା ବେଳେ ଫାଲ୍ଗୁନୀ ପାଣିଗ୍ରାହୀ 64 ଖଣ୍ଡ ଭୋଟ ପାଇଥିଲେ। ତେବେ କୋଷାଧ୍ୟକ୍ଷ ପଦବୀ ପାଇଁ ବିନୋଦ କୁମାର ଗିରି 5 ଖଣ୍ଡ ଅଧିକ ଭୋଟ ପାଇ ବିଜୟ ଲାଭ କରିଥିଲେ। ଦୁଇଟି ଭୋଟ ନାକଚ ହୋଇଥିଲା। ଚଳିତ ବର୍ଷ 15ଟି ପଦବୀ ମଧ୍ୟରୁ 12ଟିରେ ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଉପସଭାପତି ସବିତାରାଣୀ ସାହୁ, ଯୁଗ୍ମ ସମ୍ପାଦକ ମଳୟ କୁମାର ମହାନ୍ତି, ସହ ସମ୍ପାଦକ ସାଧା ଦେବୀ ଭଞ୍ଜ, ପାଠାଗାର ସମ୍ପାଦକ ଅଜିତ କୁମାର ସୁର, ସହ ପାଠାଗାର ସମ୍ପାଦକ ବିଶ୍ୱଜିତ ଧଳ, କାର୍ଯ୍ୟନିର୍ବାହୀ ସଦସ୍ୟ 6 ଜଣ ଦେବାଶିଷ ସେନାପତି, ମାଧବ ଚନ୍ଦ୍ର ପ୍ରଧାନ, ନଗେନ ମଣ୍ଡଳ, ରାମକୃଷ୍ଣ ନନ୍ଦୀ, ରୀତା ଭୋଇ ଓ ସିଦ୍ଧାର୍ଥ ଦାସ। ତେବେ ଗୋଟିଏ କାର୍ଯ୍ୟନିର୍ବାହୀ ସଦସ୍ୟ ପଦବୀ ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇ ନାହିଁ। ଓକିଲ ସଂଘର ମୁଖ୍ୟ ନିର୍ବାଚନ ପରିଚାଳକ ଇସାକ ବେଗ ପରିଚାଳନା କରିଥିଲା ବେଳେ ଅଶୋକ ବେଜ ଓ ଅମୂଲ୍ୟ ପାତ୍ର ସହଯୋଗ କରିଥିଲେ। ଏ ନିର୍ବାଚନକୁ ନେଇ ସ୍ଥାନୀୟ ଆଇନଜୀବୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା।
ମୋ ନାମ ଇସାକ ବେଗ, ଇଲେକ୍ସନ ଅଫିସର, ଜଳେଶ୍ୱର ବାର ଆସୋସିଏସନ। ଆମର ତିନୋଟି ପୋଷ୍ଟରେ କଣ୍ଟେଷ୍ଟ ହେଇଥିଲା। ପ୍ରେସିଡେଣ୍ଟ ହିସାବରେ କୁଞ୍ଜ ବିହାରୀ ଦାସ ଜିତିଲେ, ସେକ୍ରେଟାରୀ ହିସାବରେ ରାଜେଶ କୁମାର ପାତ୍ର, ଟ୍ରେଜରାର ହିସାବରେ ବିନୋଦ କୁମାର ଗିରି। ଆଉ ପୂର୍ବରୁ ସବୁ ପୋଷ୍ଟ ଗୁଡାକ ଅନକଣ୍ଟେଷ୍ଟ ହେଇଥିଲା। ଅନକଣ୍ଟେଷ୍ଟ ହିସାବରେ ପୂର୍ବରୁ ଜିତିଥିଲେ ସବିତା ରାଣୀ ସାହୁ vice president, joint secretary Malay Kumar Mohanty, assistant secretary Sadhadevi Bhanja, ଆଉ ଟ୍ରେଜରାର ହିସାବରେ ଜିତିଲେ ବିନୋଦ କୁମାର ଗିରି, ମୁଁ କହିଛି ପୂର୍ବରୁ। ଲାଇବ୍ରେରୀ ସେକ୍ରେଟାରୀ ହିସାବରେ ଅନକଣ୍ଟେଷ୍ଟ ଜିତିଛନ୍ତି ଅଜିତ କୁମାର ସୁର, ଆସିଷ୍ଟାଣ୍ଟ ଲାଇବ୍ରେରୀ ସେକ୍ରେଟାରୀ ହିସାବରେ ଅନକଣ୍ଟେଷ୍ଟ ଜିତିଛନ୍ତି ବିଶ୍ୱଜିତ ଧଳ, ଏକ୍ଜିକ୍ୟୁଟିଭ ମେମ୍ବର ହିସାବରେ ଅନକଣ୍ଟେଷ୍ଟ ଜିତିଛନ୍ତି ଜଣେ ସରକାରୀ ଓକିଲ ଭିତରୁ ଜଣକୁ ଏକ୍ସ ଅଫିସିଓ ମେମ୍ବର ରଖି ସାତ ପୂରଣ କରାଯିବ।
ବିହାରୀ ଦାସ।
ଆପଣ ନା ଲଗାତାର ତିନିଥର?
ଚଳିତ ବର୍ଷ ମୁଁ ଲଗାତାର ଚତୁର୍ଥ ଥର ପାଇଁ ମୁଁ ନିର୍ବାଚିତ ହେଲି। ସମୁଦାୟ ମୋର ଷଷ୍ଠ ଥର ପାଇଁ ଜଳେଶ୍ୱର ବାର ଆସୋସିଏସନର ସମସ୍ତ ସଦସ୍ୟ ମୋତେ ନିର୍ବାଚିତ କରିଥିବାରୁ ମୁଁ ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା, ଅଭିନନ୍ଦନ ଏବଂ ଯଥାଯୋଗ୍ୟ ପ୍ରଣାମ ଜଣାଉଛି।
ଆପଣ କେତେ ଆଶାବାଦୀ ଥିଲେ ଆଉ ଥରେ ପୁଣି ବାର ଆସୋସିଏସନ ସଭାପତି ହେବେ ବୋଲି?
ଯେହେତୁ ମୁଁ କାର୍ଯ୍ୟ କରିବାରେ ସବୁବେଳେ ଅଙ୍ଗୀକାରବଦ୍ଧ ଥିଲି ଏବଂ ଜଳେଶ୍ୱର ବାର ଆସୋସିଏସନ ପ୍ରତି ମୋର କର୍ତ୍ତବ୍ୟ ଥିଲା। ମୁଁ ଜଳେଶ୍ୱର ବାର ଆସୋସିଏସନକୁ ମୋର ପରିବାର ହିସାବରେ ଭାବେ। ସେଥିପାଇଁ ଜଳେଶ୍ୱର ବାର ଆସୋସିଏସନର ସମସ୍ତ କର୍ମକର୍ତ୍ତା ମୋତେ ନିର୍ବାଚିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
କାହାକୁ କୃତଜ୍ଞତା ଜଣେଇବେ?
ସମସ୍ତ ବାର ଆସୋସିଏସନ କର୍ମକର୍ତ୍ତା ଏବଂ ସଭ୍ୟମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି।
ରାଜେଶ କୁମାର ପାତ୍ର, ଜଳେଶ୍ୱର ବାର ଆସୋସିଏସନରେ ମୁଁ ସମ୍ପାଦକ ଭାବେ ନିର୍ବାଚିତ ହେଇଛି।
ଆଉ ଯେଉଁ ଆପଣ ପ୍ରତିଦ୍ୱନ୍ଦିତା କରୁଥିଲେ, କାହା ସାଙ୍ଗରେ ପ୍ରତିଦ୍ୱନ୍ଦିତା, କେତେ ଭୋଟରେ ଆପଣ ବିଜୟୀ ହେଲେ, କ'ଣ କହିବେ, କେତେ ଖୁସି ଲାଗୁଛି?
ମୋର ପ୍ରତିଦ୍ୱନ୍ଦ୍ୱୀ ବିଜନ କୁମାର ଦେଇଥିଲେ। ମୁଁ 25 ଖଣ୍ଡ ଭୋଟରେ ବିଜୟ ଲାଭ କରିଛି। ମୋର ଜଳେଶ୍ୱର ବାର ସମସ୍ତ ସଦସ୍ୟ, ଗୁରୁଜନ, ମୋର ସାର୍, ମେଣ୍ଟର୍ସ ଏବଂ ମୋର ଭାଇ ଏବଂ ମୋର ସ୍ନେହ ଛୋଟ ଭାଇମାନେ ଏବଂ ମୋର ବଡ଼ ଭାଇମାନଙ୍କୁ ମୋତେ ସମସ୍ତେ ଆଶୀର୍ବାଦ କରିଛନ୍ତି। ସେଇ ଆଶୀର୍ବାଦ ଫଳରେ ମୁଁ ଆଜି ଏତେ ବାଟ ଯାଇଛି। ଜଳେଶ୍ୱର ବାରକୁ ଗୋଟେ ସୁଦୃଢ଼ କରିବାର ସେମାନେ ନିଷ୍ପତ୍ତି ନେଇଛନ୍ତି। ସେଇ ନିଷ୍ପତ୍ତିରେ ମୋତେ ଆଜି ମନସ୍କାମନା ତାଙ୍କର ପୂରଣ କରିବି। ମୁଁ ତାଙ୍କର ଯେଉଁ ମୋତେ ଦେଇଛନ୍ତି ଏତିକି ଭଲ ପାଇବା, ମୁଁ ତାଙ୍କର ବିଶ୍ୱାସରେ ଠିଆ ହେବି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।